ବାହାଘରକୁ ବାକି ଥିଲା 3 ଦିନ। କନିଆ ମୁହଁରେ ଏସିଡ୍ ଫିଙ୍ଗିଲା ପଡୋଶୀ ମହିଳା। କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଘରେ ବାହାଘର ପାଇଁ ଚାଲିଥିଲା ଜୋରଦାର ପ୍ରସ୍ତୁତି, ଚାରିଆଡେ କୁଣିଆ ଭର୍ତ୍ତି। ହେଲେ ହଠାତ୍ ବିଗିଡ଼ିଗଲା ସବୁକିଛି। ହସଖୁସିରେ ଫାଟି ପଡୁଥିବା ଘରର ହଠାତ୍ ବଦଳି ଯାଇଥିଲା ମାହୋଲ। 3 ଦିନପରେ କନିଆ ସାଜିବାକୁ ଯାଉଥିବା ମହିଳା ମୁହଁରେ ଏସିଡ୍ ଫିଙ୍ଗିଥିଲେ ପଡୋଶୀ ମହିଳା। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତର ପୂର୍ବ ଦିଲ୍ଲୀର ଗୋକୁଳପୁରୀରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 19 ଏପ୍ରିଲରେ ପୀଡ଼ିତା ମହିଳା ଜଣଙ୍କର ବିବାହ ହୋଇଥାନ୍ତା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା। ଏହା ଭିତରେ ପଡୋଶୀ ମହିଳା ଜଣକ ଯୁବତୀଙ୍କ ଘରକୁ ମେହେନ୍ଦି କରିବା ବାହାନାରେ ଆସିଥିଲେ। ପରିବାରର କୌଣସି ସଦସ୍ୟ ସେହି ମହିଳାଙ୍କ ଉପରେ ସନ୍ଦେହ କରିନଥିଲେ, କାରଣ ସେହି ମହିଳା ଜଣକ ତାଙ୍କର ପଡୋଶୀ ଥିଲେ। ଆଉ ଏହାର ସୁଯୋଗ ନେଇ ମହିଳା ଜଣକ ବିବାହ କରିବାକୁ ଯାଉଥିବା ମହିଳାଙ୍କ ଉପରେ ଏସିଡ୍ ମାଡ଼ କରିଥିଲେ। କାରଣ ମହିଳା ଜଣକ ଯାହାକୁ ବିବାହ କରିବାକୁ ଯାଉଥିଲେ, ତାଙ୍କୁ ସେହି ପଡୋଶୀ ମହିଳା ଜଣକ ପସନ୍ଦ କରୁଥିଲେ। ସେଥିପାଇଁ ରାଗରେ ଘଟାଇଥିଲେ ଏମିତି ଚରମ କାଣ୍ଡ। ଏପରି ଘଟଣା ପରେ ପୀଡ଼ିତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ଅବସ୍ଥା ଗମ୍ଭୀର ଥିବା କୁହାଯାଉଛି। ପରିବାର ଲୋକେ କହିଛନ୍ତି, ସେହି ପଡୋଶୀ ମହିଳା ଜଣକ ଅନେକ ସମୟରେ ତାଙ୍କ ଘରକୁ ଯିବା ଆସିବା କରିଥାନ୍ତି। ସେଥିପାଇଁ ତାଙ୍କ ଉପରେ କାହାର ବି ସନ୍ଦେହ ହୋଇନି। ବାହାଘର ପାଇଁ ଆଉ ମାତ୍ର 3 ଦିନ ବାକି ଥିଲା। ହେଲେ ବର୍ତ୍ତମାନ ପୁରା ପରିସ୍ଥିତି ବଦଳି ଯାଇଛି। କେବେ ମହିଳା ଜଣକ ସମ୍ପୂର୍ଣ୍ଣ ଭଲ ହେବେ, ତାହା ମଧ୍ୟ ଏବେ ଯାଏଁ ସ୍ପଷ୍ଟ ଜଣାପଡ଼ିନି। ଏବେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ବରଘର ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ବିଭିନ୍ନ ଦିଗରୁ ଘଟଣାକୁ ତଦନ୍ତ କରିବା ଆରମ୍ଭ କରିଛି। Bureau report, Argus digital.